ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ସିମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପିଟେ ସେୟାର କରିବି, ମାଲପୁଆ। ମାଲପୁଆ ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଫ୍ରେଣ୍ଡସ୍
ତ ଫ୍ରେଣ୍ଡସ୍, ଏଠି ମୁଁ 2ରୁ 3 କପ୍ ମଇଦା ନେଇଯାଇଛି, ଆଉ 1 କପ୍ ସୁଜି, ଆଉ ଛୋଟ ଛୋଟ କଦଳୀ 4ଟି, ଆଉ ଏଠି ଖାଇବା ସୋଢ଼ା ଅଛି, ଆଉ ଏଠି କ୍ଷୀର କିଛି ନେଇଛି, ଆଉ ଏଠି ଚିନିକୁ ଗ୍ରାଇଣ୍ଡର କରିକି ନେଇଛି। ଆପଣ ଚାହିଁଲେ ଚିନିକୁ ଗୋଟା ନେଇପାରିବେ। ତ ମୁଁ ଏଠି ଜଲ୍ଦି ଚିନି ମେଲ୍ଟ ହେବନି ନା, ସେଇଥିପାଇଁ ମୁଁ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଗୁଜୁରାତି ଗୁଣ୍ଡ, ପାନ ମଧୁରୀ, ଆଉ ଏଠି ଗାର୍ନିସିଂ କରିବା ପାଇଁ ନେଇଛି କାଜୁ, ଆଲମଣ୍ଡ ଆଉ କିସମିସକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ସୁଜିକୁ ଆଡ଼୍ କରିଦେବା ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଚିନି ଗୁଣ୍ଡ, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ପକାଇବେ। ଆପଣଙ୍କୁ ଯଦି ମିଠା ବେଶୀ ଖାଇବାର ନାହିଁ, ତ ଆପଣ ଅଳ୍ପ ଚିନି ଗୁଣ୍ଡ ପକାଇ ପାରନ୍ତି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବି, ହାଫ୍ ଚାମଚରୁ କମ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ୟାଥିରେ କିଛି ପାନମଧୁରୀକୁ ପକାଇବା ଆଉ କିଛି ଗୁଜୁରାତି ଗୁଣ୍ଡ, ଗ୍ରୀନ୍ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେବା। ଆଉ କିଛି ରଖିଥିବା ଚିନି ଶିରା କଲା ବେଳକୁ ପକାଇବା ସେଥିରେ। ୟାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଲି। ଏଥିରେ କିଛି କ୍ଷୀରକୁ ପକାଇବା। ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସିଝା କ୍ଷୀର ନେଇଥିଲି, ତ ଆପଣ ସିଝା କ୍ଷୀର ହିଁ ୟୁଜ୍ କରିବେ ସବୁବେଳେ। ୟାକୁ ଭଲ ଭାବରେ ମିକ୍ସ କରିଦେଲି। ପାଣି ବି ନେବା। ତ ଫ୍ରେଣ୍ଡସ୍, ସେ ଯେଉଁ ରଖିଥିଲି କଦଳୀକୁ ୟାକୁ ପକାଇଦେବା। ଏଥିରେ ଆମେ ଆଉ ଟିକେ ପାଣି ଦେବା। ୟାକୁ ଫ୍ରେଣ୍ଡସ୍, ଆମେ ଏମିତି ଭଲ ଭାବରେ ଗୋଳେଇଦେବା। ମାଲପୁଆକୁ ଚାହିଁଲେ ବି ଆପଣ ଖାଲି ମଇଦାରେ କରିପାରିବେ, ସୁଜି ନ ପକେଇକି। ଆଉ ଟିକିଏ ପାଣି ଦେଇକି ଆପଣ ଚାହିଁଲେ କ୍ଷୀର, ଗରମ କ୍ଷୀରକୁ ନ ପକେଇକି ପାଣି ବି ସେଥିରେ ଆଡ଼୍ କରିପାରିବେ। ଅଳ୍ପ ମିଠା ବି ଚାହିଁଲେ କରିପାରିବେ। ଆମେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଇଏ ମାଲପୁଆ ପାଇଁ ଗୋଳାଟା ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଏବେ ୟାକୁ 3ରୁ 4 ଘଣ୍ଟା ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି। ଏଥିରେ ଗୋଟେ ପାତ୍ରକୁ ବସେଇଦେବା, କିଛି ପାଣିକୁ ଦେବା ଏଥିରେ। ତ ଫ୍ରେଣ୍ଡସ୍, ଏବେ ଆମେ ଚିନିକୁ ଗୁଣ୍ଡ କରିଥିଲେ ତାକୁ ପକାଇଦେବା। ତୁମେ ଚାହିଁଲେ ବି ଚିନିକୁ ନର୍ମାଲ୍ ଚିନି ପକାଇ ପାରିବ। ତ ମୁଁ ଚିନି ଗୁଣ୍ଡ କରିଥିଲି, ମୋର ବଳିଗଲା, ସେଥିପାଇଁ ମୁଁ ଚିନି ଗୁଣ୍ଡ ପକାଇଦେଲି। ତାକୁ ଭଲ ତ ଫ୍ରେଣ୍ଡସ୍, ୟାକୁ ଆମେ ଚିନିକୁ ଭଲ ଭାବରେ ଘାଣ୍ଟି ଦେବା। ଇଏ ଆମର ଚିନି ମେଲ୍ଟ ହେଇଗଲା ପରେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚିନି ମେଲ୍ଟ ହେଇସାରିଲାଣି, ଚକୋଲେଟ୍ ଟାଇପ୍ର ଚିପକା ଚିପକା ହେଇସାରିଲାଣି। ଫ୍ରେଣ୍ଡସ୍, ରଖିଥିବା ଗୁଜୁରାତି ଗୁଣ୍ଡ ଏଥିରୁ ଟିକେ ନାକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଚିନି ଶିରା।
ଆମର ତେଲ ଗରମ ହେଇଗଲେ ଆମେ ରଖିଥିବା ମାଲପୁଆର ବଟାକୁ ଆଣିକି ଏଥିରେ ପକାଇକି ମାଲପୁଆ ତିଆରି କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇସାରିଲାଣି। ଏବେ ରଖିଥିବା ମାଲପୁଆ ଗୋଳାକୁ ଏବେ ଆମେ ଅଳ୍ପ ଟିକେ ନେଇକି ଏଥିରେ ପକେଇବା। ଗ୍ୟାସ୍କୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ର ହେଇଗଲେ ଆମେ ତାକୁ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ସାଇଡ଼୍ର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଟିକେ ଥଣ୍ଡା ହେଲାଠୁ ଆମେ ତାକୁ ଚିନି ଶିରାରେ ପକାଇବା। ତ ଫ୍ରେଣ୍ଡସ୍, ଏଇ ଛାଣିଥିବା ମାଲପୁଆକୁ ଏବେ ଆମେ ଚିନି ଶିରାରେ ପକାଇଦେବା। ପକାଇ ଦେଇକି ଟିକେ ଲୋଟ ପାଉଟ କରିଦେବା। ଏବେ ମାଲପୁଆ ନା ଦେଖନ୍ତୁ, ଇଏ ବି ଆମର ପ୍ରସ୍ତୁତ ହେଇଗଲାଣି। ୟାକୁ ଏବେ ବି ଆମେ ବାହାର କରିକି ଟିକେ ଛାଣି ଦେଇକି ପକାଇଦେବା ଚିନି ଶିରାରେ। ଏବେ ଆମେ ନେକ୍ସଟ ପକାଇବା। ଫ୍ରେଣ୍ଡସ୍, ଚିନି ଶିରାରେ ପକାଇଥିବା ମାଲପୁଆକୁ ଏବେ ଆମେ ବାହାର କରିକି ପ୍ଲେଟ୍ରେ ରଖିଦେବା। ତାକୁ ବି ଆମେ ଫ୍ରେଣ୍ଡସ୍ ରଖିଦେବା ପ୍ଲେଟ୍ରେ ବାହାର କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାଲପୁଆକୁ ଭଲ ଭାବରେ ଛାଣି ଦେଇକି ବ୍ରାଉନ୍ କଲର୍ର ତାକୁ ଚିନି ଶିରାରେ ପକାଇକି ବାହାର କରିଦେଇକି ସେଠୁ ଆମେ ବଳିଥିବା ଚିନି ଶିରାକୁ ୟା ଉପରେ ଏମିତି ଟିକେ ଟିକେ ବୁଲେଇଦେବା। ଏବେ ଏ ଯେଉଁ ଆଲମଣ୍ଡ ଟିକେ ସବୁଥିରେ ଏମିତି ଭଲ ଭାବରେ ବୁଲେଇଦେବା। ତ କାଜୁ, ଆଲମଣ୍ଡ, କିସମିସକୁ ରଖିଥିଲି। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଅଛି, ସେତକୁ ବି ଆମେ ୟା ଉପରେ ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ମାଲପୁଆ। ତ
ମାଲପୁଆ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରଖୁଛି।